2026 ଜନଗଣନା ଆଧାରରେ ହୋଇପାରେ ସୀମା ପୁନଃ ନିର୍ଦ୍ଧାରଣ, ବଢ଼ିପାରେ ଲୋକସଭା ସିଟ୍। ଜାତୀୟ ଗଣମାଧ୍ୟମରେ ଏବେ ଏମିତି ଚର୍ଚ୍ଚା ହେଉଛି। ୟାକୁ ନେଇ ରାଜନୈତିକ ବୟାନବାଜି ବି ତେଜିଲାଣି। ଦକ୍ଷିଣ ଭାରତ ରାଜ୍ୟରେ ଦେଖାଦେଇଛି କଡ଼ା ପ୍ରତିକ୍ରିୟା। ତାମିଲନାଡୁ ଷ୍ଟାଲିନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଦରାମୈୟା ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ନାନା ଆଶଙ୍କା କରୁଛନ୍ତି। ସେମାନଙ୍କ କହିବା କଥା, ସୀମା ପୁନଃ ନିର୍ଦ୍ଧାରଣ ହେଲେ ଦକ୍ଷିଣ ଭାରତରେ ଲୋକସଭା ସିଟ୍ ସଂଖ୍ୟା ହ୍ରାସ ପାଇପାରେ। ଏମିତି ଅଭିଯୋଗ ପରେ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। କହିଛନ୍ତି, ଗୋଟିଏ ବି ସିଟ୍ ହରାଇବେ ନାହିଁ ଦକ୍ଷିଣ ରାଜ୍ୟ। ସୀମା ପୁନଃ ନିର୍ଦ୍ଧାରଣ ଦ୍ୱାରା ଦକ୍ଷିଣ ରାଜ୍ୟ ପ୍ରଭାବିତ ହେବେ ନାହିଁ। ପ୍ରୋ ଡାଟା ବେସିସ୍ରେ ଗୋଟିଏ ବି ଲୋକସଭା ସିଟ୍ କମିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଅମିତ ଶାହ। ଏଥିସହ ସେ କହିଛନ୍ତି, ଲୋକସଭା ସିଟ୍ ସଂଖ୍ୟା ବଢ଼ିଲେ ଦକ୍ଷିଣ ଭାରତ ରାଜ୍ୟ ସେମାନଙ୍କର ନ୍ୟାଯ୍ୟ ଅଧିକାର ପାଇବେ। ସିଦ୍ଦରାମୈୟା କହିଥିଲେ ଯେ ଜନସଂଖ୍ୟା ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ କଲେ କର୍ଣ୍ଣାଟକ 8 ଲୋକସଭା ସିଟ୍ ହରାଇବ। ସେପରି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଏନେଇ ଆସନ୍ତା 5 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି। ଜନସଂଖ୍ୟା ବୃଦ୍ଧି ଅନୁସାରେ ଡିଲିମିଟେସନ ହେଲେ ଲୋକସଭା ସଦସ୍ୟ ସଂଖ୍ୟା 545 ବଢ଼ି 848ରେ ପହଞ୍ଚିପାରେ। ଏହାଦ୍ୱାରା ବଡ଼ ରାଜ୍ୟ ଉତ୍ତରପ୍ରଦେଶ, ବିହାର ଅଧିକ ଲାଭବାନ ହେବେ ବୋଲି କୁହାଯାଉଛି। ଚର୍ଚ୍ଚା ହେଉଛି, ଡିଲିମିଟେସନ ହେଲେ କର୍ଣ୍ଣାଟକରେ ଲୋକସଭା ସିଟ୍ ସଂଖ୍ୟା 28ରୁ 26କୁ କମିଯାଇପାରେ। ସେହିପରି ଆନ୍ଧ୍ରରେ ଏହି ସଂଖ୍ୟା 42ରୁ 34, କେରଳରେ 20ରୁ 12, ତାମିଲନାଡୁରେ ଲୋକସଭା ସିଟ୍ ସଂଖ୍ୟା 39ରୁ 31 ଖସିପାରେ। କିନ୍ତୁ ଉତ୍ତରପ୍ରଦେଶରେ ଲୋକସଭା ସିଟ୍ 80ରୁ 91, ବିହାରରେ 40ରୁ 50, ମଧ୍ୟପ୍ରଦେଶରେ 29ରୁ 33 ଏବଂ ଓଡ଼ିଶାରେ ସିଟ୍ ସଂଖ୍ୟା 21ରୁ 28କୁ ବୃଦ୍ଧି ପାଇପାରେ। ବଢ଼ିପାରେ ଲୋକସଭା ସିଟ୍ ଏବଂ ଆସନ୍ତା ବର୍ଷ ହୋଇପାରେ ସୀମା ପୁନଃ ନିର୍ଦ୍ଧାରଣ। ଲୋକସଭାର ଆସନ ବି ବଢ଼ିପାରେ। କିନ୍ତୁ ଯଦି ଦେଖିବା ତେବେ ଦକ୍ଷିଣ ରାଜ୍ୟଗୁଡ଼ିକର ଚିନ୍ତା ଯେ ଲୋକସଭା ସିଟ୍ କମିପାରେ। କର୍ଣ୍ଣାଟକ କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, ଇଏ ଚର୍ଚ୍ଚା ହେଉଛି ଏବଂ ଯାହା ଉପରେ ଗୃହମନ୍ତ୍ରୀ ଶାହା ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଦକ୍ଷିଣ ରାଜ୍ୟର ଗୋଟିଏ ବି ସିଟ୍ କମିବ ନାହିଁ। ଏଣେ ଯଦି ପୁନଃ ନିର୍ଦ୍ଧାରଣ ହୁଏ ସୀମାର 2026ରେ ବା ଆସନ୍ତା ବର୍ଷ, ତାହେଲେ ହୁଏତ ଓଡ଼ିଶାର ଇଏ ସିଟ୍ 21ରୁ 28ରେ ପହଞ୍ଚିପାରେ। କାହିଁକିନା ଯେତେବେଳେ ନିର୍ବାଚନ ମଣ୍ଡଳୀ ଗୁଡ଼ିକର ସୀମା ନିର୍ଦ୍ଧାରଣ ହେବ, କେଉଁ ନିର୍ବାଚନ ମଣ୍ଡଳୀ ବଡ଼ ଥିବ ତାହା ମଧ୍ୟ ଭାଙ୍ଗିପାରେ, ସେହି ହିସାବରେ ସିଟ୍ ବି ବଢ଼ିପାରେ। ଇଏ ସମ୍ପର୍କିତ ଖବର ଉପରେ ଖବର 360ରେ ଆମେ ଆଲୋଚନା କରିବା, କିନ୍ତୁ ଏବେ ଯିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ।